6 ଫୁଟରୁ କମ୍ ଯେହେତୁ ଇଏ 5 ଲକ୍ଷ ଟଙ୍କା ସବସିଡ଼ି କାଟାଗୋରୀରେ ଆସିବ।
ତ 5 ଲକ୍ଷ କଟିଗଲା, ମାନେ 16 ଲକ୍ଷରୁ 5 ଲକ୍ଷ ପାଖାପାଖି କଟିଗଲେ, 10-11 ଲକ୍ଷ ଏତାର ପ୍ରାଇସ୍ ରହିବା।
କଟିଗଲେ 11 ଲକ୍ଷ ଆସିବ। ଆଜ୍ଞା।
ଭାଇମାନକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ଅଛେ ଭୁବନେଶ୍ୱର କୃଷି ମେଳାରେ ଆଉ ଗୋଟେ ୟୁନିକ୍ ପ୍ରଡକ୍ଟ ମୁଇଁ ଆପଣଙ୍କୁ ଦେଖାମି। ଆପଣମାନେ ତ ବହୁତ ଦେଖିଥିବେ ହାରଭେଷ୍ଟର, ମୋର ପଛଆଡ଼େ ଦେଖିପାରୁଥିବେ ଏକ୍ସଟ୍ରା ପାୱାର ହାରଭେଷ୍ଟର ଅଛି, ବହୁତ ଛୋଟ। ଚାଷୀମାନକେ ଦରକାର ଥିଲା ଗୋଟେ ଛୋଟ ହାରଭେଷ୍ଟର, ତ ଦେଖିପାରୁଥିବେ ବହୁତ ଛୋଟ ହାରଭେଷ୍ଟରଟେ ଏ ଜାଗାରେ ଅଛି। ସେଥିର୍ଲାଗି ବୋଲିକି ତାର ପ୍ରାଇସ୍ ବି କମ୍ ଦେଖବାର୍ ଲାଗି ମିଲବା, ଯେନ୍ଥିର୍ଲାଗି ସବୁ ଟାଇପ୍ର ଚାଷୀ ତାକେ କିଣି ପାରବେ। ତ ଆସୁନ୍ ଇ ମସିନ୍ ବାବଦେ ଡିଟେଲ୍ ଜାନମା, ଏଥିରେ ସବସିଡ଼ି କାଣା ରହୁଛେ, ପ୍ରାଇସ୍ କାଣା ରହୁଛେ, କେନ୍ କେନ୍ ମିଲି ପାରବା, ସେଥିର୍ ଉପରେ ଡିଟେଲ୍ କଭର କର୍ମା। ତ ଆଜ୍ଞା ନମସ୍କାର, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ସତ୍ୟସୁନ୍ଦର ପରିଡ଼ା, ଆଦ୍ୟା ଏଣ୍ଟରପ୍ରାଇଜର ପ୍ରୋପାଇଟର, ଏକ୍ସଟ୍ରା ପାୱାର ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା। ଆଜ୍ଞା, ତ ଆପଣଙ୍କୁ ଏଇ ମସିନ୍ ବାବଦରେ ଆମକେ ଟିକେ ଡିଟେଲ୍ କହିବେ, କେନ୍ତା ହିସାବରେ କାମ କରବା, ପ୍ରାଇସ୍ କାଣା ପଡ଼ବା?
ଇଏ ଆମର ମିନି କମ୍ବାଇନ୍ ହାରଭେଷ୍ଟର।
ଆଜ୍ଞା।
ଏ କମ୍ବାଇନ୍ ହାରଭେଷ୍ଟରର କଷ୍ଟ ହେଉଛି 16 ଲକ୍ଷ ଟଙ୍କା।
16 ଲକ୍ଷ?
ହଁ, 16 ଲକ୍ଷ।
ଆଚ୍ଛା।
ଏଇଟା ଗଭର୍ଣ୍ଣମେଣ୍ଟରେ ଏବେ ସବସିଡ଼ି ଆପ୍ରୁଭାଲ୍ ପାଇଁ ଆପ୍ଲାଇ କରାଯାଇଛି। ଆପ୍ଲାଇ ହେଲା ପରେ ଏଥିରେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଯାହା ଫାଇନାଲ୍ କରିବ, ସେ ସବସିଡ଼ିରେ ସେଲ୍ ହେବ।
ଆଚ୍ଛା, ତ ନର୍ମାଲ ପ୍ରାଇସ୍ 16 ଲକ୍ଷ, ସବସିଡି ଆପ୍ରୁଭ୍ ହେଲା ପରେ କମିଯିବା?
16 ଲକ୍ଷ। ସବସିଡ଼ି ଆପ୍ରୁଭାଲ୍ ହେଲା ପରେ କମିବନି। ସବସିଡ଼ି ଯେତିକି ଟଙ୍କା ଆସିବ, ସେତିକି ଟଙ୍କା ସବସିଡ଼ି ତାଙ୍କୁ କଷ୍ଟମରକୁ ମିଳିବ।
କଷ୍ଟମରକେ ମିଳିଯିବା।
ମିଳିଯିବ।
ତ ନର୍ମାଲି ଆମର ହାରଭେଷ୍ଟର ଯେନ୍ଟା 6 ଲକ୍ଷ ସବସିଡି ମିଲୁଛେ, ଏଥିରେ ବି ପାଖାପାଖି 5 ଲକ୍ଷ ପାଖାପାଖି ଆସିଯିବା।
16 ଲକ୍ଷ। ହଁ, ଏଥିରେ 5 ଲକ୍ଷ ଆସିବ। ଆସିବ, ହଁ। ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ କଟର ବାର 6 ଫୁଟରୁ ଉର୍ଦ୍ଧ୍ୱ, ତାର ଦେହରେ 6 ଲକ୍ଷ ସବସିଡ଼ି ମିଳିବ।
ଆଚ୍ଛା।
ଯେଉଁ କଟର ବାର 6 ଫୁଟରୁ କମ୍, ସେଥିରେ ସବସିଡ଼ି ମିଳିବ 5 ଲକ୍ଷ।
ଓକେ।
ଯଦି ଏ 5 ଫୁଟ ମାନେ 6 ଫୁଟରୁ କମ୍ ଯେହେତୁ ଇଏ 5 ଲକ୍ଷ ଟଙ୍କା ସବସିଡ଼ି କାଟାଗୋରୀରେ ଆସିବ।
ତ 5 ଲକ୍ଷ କଟିଗଲା, ମାନେ 16 ଲକ୍ଷରୁ 5 ଲକ୍ଷ ପାଖାପାଖି କଟିଗଲେ, 10-11 ଲକ୍ଷ ଏତାର ପ୍ରାଇସ୍ ରହିବା।
କଟିଗଲେ 11 ଲକ୍ଷ ଆସିବ। ଆଜ୍ଞା।
ଏତାର କଟର ବାର କେତେ ୱିଡ୍ଥର ରହିବା?
ଏ କଟର ବାର ଅଛି 4.5 ଫୁଟ।
4.5 ଫୁଟ। ଆଉ ଏଥିରେ ଯେନ୍ ଇଞ୍ଜିନ୍ ଲାଗିଛେ, କେତେ ଏଚପିର ଇଞ୍ଜିନ୍ ଲାଗିଛେ?
42 HP।
42 HP। ଏଇଟା ଏତାର ଥ୍ରେସର ରହିବା?
ଏଇଟା ଥ୍ରେସର ଡ୍ରମ୍, ମାନେ ଏଠି ଡ୍ରମ୍ ରହିଲା, ପିଛରେ ଡ୍ରମ୍ ଅଛି, ଥ୍ରେସିଂ ଡ୍ରମ୍, ସେଠାରେ ଥ୍ରେସିଂ କରିକି ପକେଇବ।
ଆଚ୍ଛା, ଗ୍ରେନ୍ ଟ୍ୟାଙ୍କ କାପାସିଟି କେତେ ରହିବା?
ଗ୍ରେନ୍ ଟ୍ୟାଙ୍କ କାପାସିଟି 350 KG।
350 KG.
ହଁ।
ଆଉ ଏଇଟା ଏ ଜାଗାରେ HST gear box ମାନେ ଯେତେ ସବୁ ଏ ଜାଗାରେ ଦେଖବାର୍ ଲାଗି ମିଲବା।
ଇଏ ଗିୟର ଲିଭର, ଇଏ ମାନେ ଆମର ଯେଉଁ ମାନେ ଧାନ ଡ୍ରେନ୍ କରିବା ପାଇଁ ଇଏ ଲିଭର, ଏ ସାରି।
ହଁ। ହଁ। ଓକେ, ଆଉ ଟ୍ରାକ୍ ଦେଖିପାରୁଥିବେ, ଏଇଟା ଟ୍ରାକ୍ ଟାଇପ୍ର ଛୋଟ ହାରଭେଷ୍ଟର।
ଟ୍ରାକ୍ ଟାଇପ୍ର, ଏଥିରେ ଆମର ବିରି ମୁଗ ବି ହେଇପାରିବ। ବିରି ମୁଗ ବି ଏଥିରେ ଆରାମସେ କଟିଂ ହେଇପାରିବ। ଏ ଯେଉଁ କଟରଟା ଆଉ ଟିକେ ଡାଉନ୍ ହେଇପାରିବ।
ଆଚ୍ଛା, ଏ ଜାଗାରେ କଟରଟା ଏଇ ଜାଗାରେ ଲାଗିଛି।
ଡାଉନ୍ ହେଲେ ଏଇଟା ବିରି ମୁଗ ବି ଆମେ କରିପାରିବା।
ଆଚ୍ଛା, ମିନିମମ୍ କେତେ ଇଞ୍ଚରୁ କାଟି ପାରବା ଧାନ?
ଆପଣ ଧାନ କାଟିପାରିବ ମିନିମମ୍ 2 ଇଞ୍ଚ, 2 ଇଞ୍ଚ 2.5 ଇଞ୍ଚରୁ କାଟିପାରିବ।
2 ଇଞ୍ଚ। ଆଚ୍ଛା, ମାନେ ପଡ଼ିଥିଲା ଧାନକେ ବି ପାଖାପାଖି କାଟିଦେବା ଇଏ।
କାଟିଦେବ।
ଆଚ୍ଛା, ମାନେ ବହୁତ ବଢ଼ିଆ ରହିବା ଏଇଟା।
ଆଜ୍ଞା। ବଢ଼ିଆ।
ଗୋଟେ ମଲ୍ଟିପୁଲ ମାନେ ଗୋଟେ ମଲ୍ଟି କ୍ରପ୍ ହାରଭେଷ୍ଟର କହିପାରମା ଏଟାକେ।
ମଲ୍ଟି କ୍ରପ୍, harvester, multi crop, ବିରି, ମୁଗ, ଧାନ, ସୋୟାବିନ୍ ସାରି ହୋଇପାରିବ।
ବିରି, ମୁଗ, ଧାନ ସବୁ ଟାଇପ୍ର ଫସଲ, ସବୁ ଟାଇପ୍ର ଫସଲ କାଟି ପାରମା। ଆଉ ଏଇ ଜାଗାରେ ସିଟ୍ ଦେଇଛେ, ଦେଖିପାରୁଥିବେ, ଆରାମରେ ବସିକିରି ଆମେ ଚଲେଇ ପାରମା ଏଟାକେ। ତ ବହୁତ ଚାଷୀମାନଙ୍କର ବହୁତ ଛୋଟ ଛୋଟ ଜମି ଥିସି, ସେ ଛୋଟ ଛୋଟ ଜମିରେ ବି ଇ ଆରାମସେ ବୁଲିକିରି ବୁଲିକିରି କାଟି ପାରବା।
ଏଇଟା ଆରାମସେ କାମ କରିପାରିବ ବୁଲିକି। ହଁ, ଯେଉଁଟାକି ଆମର ସେ ବଡ଼ ହାରଭେଷ୍ଟର ପାଇଁ ଦରକାର ଅଛି, ମାନେ ଏକରେ ହେଲେ ଗୋଟେ ଭଲସେ ବୁଲି ପାରିବ, ଟର୍ନ କରିପାରିବ, କି ହାଫ୍ ଏକର ହେଲେ ଏଇଟା ଯଦି ହାଫ୍ର 1/4 ହେଲା ବି ଏଟାରେ କରିପାରିବ।
ଆଚ୍ଛା, ଏଇ ହାରଭେଷ୍ଟରଟା କେନ୍ ଜାଗାରେ ମିଳି ପାରବା?
ଏଇଟା ବର୍ତ୍ତମାନ ଆମର ଫୁଲନଖରା ଠାରୁ 2 ୟାର୍ଡସ୍ ନିଆଳି ରୋଡ଼ରେ ଗଲେ 3 କିଲୋମିଟର ଦୂରରେ ମାନେ ଆମର ଗୋଟେ ଓମଫେଡ଼ ଅଛି, ଓମଫେଡ଼ ପାଖରେ ଆମର ଏଇଟା ଗୋଡାଉନ୍ ଅଛି।
ଆଚ୍ଛା, ଏଇଟା ଅଲ୍ ଓଭର ଓଡ଼ିଶା ସପ୍ଲାଏ?
ଏଇଟା ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ଡିଲର ଦିଆଯାଇ ନାହିଁ, ଯେହେତୁ ବର୍ତ୍ତମାନ ଏବେ ଆପ୍ରୁଭାଲ୍ ହେଇଛି।
ହଁ।
ଅଲ୍ ଓଭର ଓଡ଼ିଶା ଡିଲର ଆମର ଅଛନ୍ତି ଏକ୍ସଟ୍ରା ପାୱାରର। ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ସେମାନେ କମ୍ବାଇନ୍ କରିବା ପାଇଁ ତ ହ୍ୟୁଜ୍ ମନି ଦରକାର ନା। ସେମାନେ ଯଦି ହ୍ୟୁଜ୍ ମନି ଯାହା ପାଖରେ ଆଭେଲେବୁଲ୍ ଥିବ, ସେ ଡିଲର ହେବେ, ନହେଲେ ନ୍ୟୁ ଡିଲର କ୍ରିଏଟ୍ କରାଯିବ।
ଆପଣ ହେଉଛନ୍ ଡିଷ୍ଟ୍ରିବ୍ୟୁଟର, ଡିଲର ମାନେ କଣ୍ଟାକ୍ଟ କଲେ ଆପଣ ଦେଇପାରିବେ।
ଡିଷ୍ଟ୍ରିବ୍ୟୁଟର ଦେଇପାରିବ।
ତ ଏଟାର ସ୍ପେୟାର ପାର୍ଟସ ବି ସବୁ ଆଭେଲେବିଲିଟି ମିଳିଯିବା?
Spare parts, all are spare part available.
ସବୁ ମିଳିଯିବା।
ହଁ।
ଠିକ୍, ବହୁତ ବଢ଼ିଆ। ଏବେ ବ୍ୟାକ୍ ସାଇଡ଼ରୁ ଦେଖିପାରୁଥିବେ କିଛି ହିସାବେ। ଏଇ ଯେନ୍ ଲିଭର ମାନେ ଅଛି, ଏଇଟା କେନ୍ କେନ୍ ଲିଭର ଆଜ୍ଞା?
ଏଇଟା ଧାନର ଏଇ ଯେଉଁ ଇଏ, ଏଇଟା ଇଏ କରିବା ପାଇଁ ଏଇଟା ତାର ଇଏ ଏଇ ସେପଟରୁ ବାହାରିବ।
ହଁ, ଆଚ୍ଛା, ଧାନଟା ଏପଟରୁ ବାହାରିବା, ଇନୁ ବାହାରିବା।
ଏ ଡ୍ରମ୍ରେ ଥ୍ରେସିଂ ହେଇ ଆସିଲେ ଏ ଡ୍ରମ୍ରେ ପଡ଼ିବ।
ହଁ।
ଡ୍ରମ୍ରେ ପଡ଼ିଲା ପରେ ଏ ଲିଭର ମାଧ୍ୟମରେ ଏଟାକୁ ଡାଉନ୍ କରାଯିବ, ତଳକୁ ଆସିପାରିବ।
ଆଚ୍ଛା, ଏଇଟା ତଲକେ ବି ଆସିପାରବା? ତଲକେ ଆସିପାରବା, ତଲକେ ଆମେ ହଁ ଟ୍ରାକ୍ଟର ବି ନେଇପାରବେ।
ଜଣେ ଚାହିଁଲେ ଅଖାରେ ନେଇପାରିବ, ଜଣେ ନହେଲେ ଟ୍ରାକ୍ଟରରେ ବି ନେଇପାରିବ। ନେଇପାରିବ।
ଆଉ ଏଇ ଯେନ୍ ଏଇଟା ଅଛି, ଏଇଟା କାଣା ଏଇଟା ରହିବା?
ଏଇଟା ଡ୍ରମ୍, ଧାନ ଯେଉଁ ଗ୍ରେନ୍ କଲେକ୍ଟ ହେଇକି ଏଥିରେ ପଡ଼ିବ, ଧାନ ଏଥିରେ ପଡ଼ିବ।
ଆଚ୍ଛା, ଏଇ ଜାଗାରେ ଧାନ ଏଇ ଜାଗାରେ ଷ୍ଟୋର ହେବା। ଏଇଟା କେତେ କାପାସିଟିର ରହିବା?
ଏଇଟା 350 କେଜି କାପାସିଟି।
350 କେଜି। ଓକେ, ଆଉ ତାର ୱିଡ୍ଥ ବି ଦେଖିପାରୁଥିବେ, ବହୁତ ଛୋଟ ରହୁଛି। କେତେ ତାର ଫୁଟ ରହିବା ତାର ୱିଡ୍ଥଟା?
ଏଇଟା 3 ଫୁଟ।
3 ଫୁଟ। ଫ୍ୟୁଲ୍ କନଜମ୍ପସନ୍ କେତେ ରହିବା?
ଫୁଏଲ୍ କନଜରଭେସନ୍ ବହୁତ ଲୋୟର ଅଛି, ମାନେ ଆପଣଙ୍କର 1 ଘଣ୍ଟାରେ 4 ଲିଟର, 5 ଲିଟର ତେଲ ଚାଲିବ।
କେତେ HPର ଇଞ୍ଜିନ୍ କହିଲେ ଏଥିରେ?
42 HP।
42 HP, diesel engine.
Diesel.
Okay, ଗୋଟେ ବଡ଼ ସାଇଜ୍ର ହାରଭେଷ୍ଟର ଦେଖିପାରୁଥିବେ, ଏଥିରେ ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ଆମର କମ୍ବାଇନ୍ ହାରଭେଷ୍ଟର। ଜେନେରାଲି ସବୁ କମ୍ପାନୀର ଯେମିତି ଅଛି, ଏ ଗୋଟେ କମ୍ବାଇନ୍ ହାରଭେଷ୍ଟର। ଆମର ଏ କମ୍ବାଇନ୍ ହାରଭେଷ୍ଟରର କଟର ବାର ହେଉଛି 7 ଫୁଟ ସମଥିଙ୍ଗ ଅଛି। ୟା ଦେହରେ ୟାର କଷ୍ଟ ହେଉଛି, ଫୁଲ୍ କଷ୍ଟ 24,30,000। ଏଥିରେ ସବସିଡ଼ି ଅଛି 6 ଲକ୍ଷ ଟଙ୍କା, ବୁଝିପାରିଲେ କି? ଆଉ ଆର ଥ୍ରେସିଂ ଡ୍ରମ୍ ସାଇଜ୍ ହେଉଛି ମାନେ 13 ବସ୍ତା ଧାନ। ଆଉ ଇଞ୍ଜିନ୍ ପାୱାର ହେଉଛି 102 HP।
102 HP। ଆଚ୍ଛା, ନର୍ମାଲି ତ ବହୁତ ସାରା ହାରଭେଷ୍ଟର ବ୍ରାଣ୍ଡ ମାନେ ଅଛନ୍ ଇ HP କ୍ୟାଟେଗୋରୀରେ, କେତେ HPର ରହିବା ଏଇଟା?
102 HP।
102 HP। ତ ଏଇ ସେଗମେଣ୍ଟରେ ବହୁତ ହାରଭେଷ୍ଟର ଅଛନ୍, ତ କେନ୍ତା କରି ଆପଣ କମ୍ପିଟ୍ କରିବେ? ଏଥିରେ ଏକ୍ସଟ୍ରା କାଣା ଦେଖବାର୍ ଲାଗି ମିଲୁଛେ?
ନାଇଁ, ଆମର HP ସାଇଜ୍ରେ, HPରେ, HP ଦୃଷ୍ଟିରୁ ବଡ଼ ଅଛି ବେଶୀ।
ସ୍ପିଡ୍ କେନ୍ତା ରହବା ଏଥିର?
ସ୍ପିଡ୍ ବି, କଟିଂ ସ୍ପିଡ୍ ବି ଭଲ ଅଛି।
ଭଲ।
ହଁ, କଟିଂ ସ୍ପିଡ୍ ଆପଣ ଯଦି 1 ଏକର ଜମିନ କାଟିବାକୁ ହେଲେ ମ୍ୟାକ୍ସିମମ୍ 20 ମିନିଟ୍ରେ କାଟିଦେବ।
20 ମିନିଟ୍ରେ 1 ଏକର?
1 ଏକର।
ଆଚ୍ଛା, ଗ୍ରେନ୍ ଟ୍ୟାଙ୍କ କାପାସିଟି କେତେ ରହବା?
13 ବସ୍ତା।
13 ବସ୍ତା?
ହଁ, 13 ବସ୍ତା।
ଓକେ, ଆଉ ତାର କଟର ବାରଟା କେତେ ୱିଡ୍ଥ ରହବା?
7 foot something.
7 foot, 7 foot. Fuel consumption କେନ୍ତା ରହବା ଏଥିର?
ଏଥିରେ ଫୁଏଲ୍ କନଜରଭେସନ୍ 7 ଲିଟର।
7 ଲିଟର। ଆଉ ଇ ହାରଭେଷ୍ଟର ମାନକେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ମିଲୁଛି?
ହଁ, ବର୍ଷେ।
ବର୍ଷେ?
ବର୍ଷେ।
ଦୁଇ ହାରଭେଷ୍ଟର?
ଦୁଇ ହାରଭେଷ୍ଟର।
ବଡ଼ ହାରଭେଷ୍ଟର ଆଉ ସାନ ହାରଭେଷ୍ଟର ଦୁଇଥିରେ ବର୍ଷେର ୱାରେଣ୍ଟି।
ଇନକ୍ୱାରି ବି ବହୁତ ଆସିଛି।
ଓକେ।
ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ଆମେ ଯୋଉ ଡିଲର, ଆମର ସବୁ ଏକ୍ଜିଷ୍ଟିଂ ଡିଲର ଅଛନ୍ତି, ଯୋଉମାନେ ଚାହିଁବେ ସେମାନେ ନେଇପାରିବେ। ନୂଆ ଡିଲର ଆମେ ଦେଇପାରିବୁ ଅଲ୍ ଡିଷ୍ଟ୍ରିକ୍ଟରେ। ଦେଇକି ଆମେ ସେଲ୍ କରିବୁ।
ଓକେ, ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାର ଲାଗି।
ଆଜ୍ଞା।
ଆଜ୍ଞା।